ସାରା ଓଡିଶାକୁ ସବୁଜ ସୁନ୍ଦର କରିବା ଲକ୍ଷ ନେଇ ସମ୍ବାଦ ସାହିତ୍ୟ ଘର ତରଫରୁ ପ୍ରୟାସ ଜାରି ରହିଛି। କୋରାପୁଟ ଜୟପୁର ସମ୍ବାଦ ସାହିତ୍ୟ ଘର ଜୟପୁର ଶାଖା ତରଫରୁ ସ୍ଥାନୀୟ ଯୋଜନା ଉଚ୍ଚ ବିଦ୍ୟାଳୟ ବାରେଣୀପୁଟ ପରିସରରେ ସମ୍ବାଦର ପ୍ରତିନିଧି ତଥା ସାହିତ୍ୟ ଘରର ଆବାହକ ଜ୍ଞାନଚାନ୍ଦ ଜଗନ୍ନାଥଙ୍କ ପ୍ରତ୍ୟକ୍ଷ ତତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ବାଦ ସାହିତ୍ୟ ଘର ସମ୍ପାଦକ ଯଜ୍ଞଶ୍ୱର ପଣ୍ଡା, କବିତା ସାହୁ, ଶୋଭାଙ୍ଗିନୀ ନନ୍ଦ, ସନ୍ତୋଷ କୁମାର ସାହୁ, ନିରଞ୍ଜନ ସାହୁ, ମଦନ ମୋହନ ନାୟକ, ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜାନକୀ ପାଣିଗ୍ରାହୀ, ଅବିନାଶ ସାନ୍ତ୍ରାପାତ୍ର, ଅଶୋକ ପଲେଇ, ପ୍ରଧାନ ଶିକ୍ଷକ ମନମୋହନ ଆଚାର୍ଯ୍ୟଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୋରାପୁଟରୁ ତ୍ରିନାଥ ପଟ୍ଟନାୟକଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।